ରବି ମୁଣ୍ଡାଗାଡ଼ିଆ, ଲମତାପୁଟ ଗୁମାଲପୁଟରେ ଏଙ୍କର ଗାଁ। ଚାକିରି କରିଥିଲେ, ଚାକିରି ଛାଡ଼ି ଭାବିଲେ ଚାଷ କରିବେ, କିନ୍ତୁ ରାସାୟନିକ ସାର ପ୍ରୟୋଗ କରି ଚାଷ କରିବାକୁ ମନ ବଳେଇଲେନି। ଜୈବିକ ଖତ ଦେଇକି ଚାଷ କଲେ। 20 ପ୍ରକାର ସେ ଚାଷ କରୁଛନ୍ତି, ଇଣ୍ଟର କ୍ରପିଂ ମଧ୍ୟ କରୁଛନ୍ତି ଏବଂ ସବୁଠୁ ବଡ଼ କଥା, ରବି 3 ଲକ୍ଷ ଚାରା ପ୍ରସ୍ତୁତ କରି ରଖିଛନ୍ତି, ଯାହାକୁ ବନ ବିଭାଗ ନେବ। ଏ ସମ୍ପର୍କରେ ରିପୋର୍ଟ ଦେଖିବା ଲମତାପୁଟରୁ ସୁରେଶ ଲମତାଙ୍କର ରିପୋର୍ଟରେ କ'ଣ ରହିଛି ରବିଙ୍କ ବିଷୟରେ ଅଧିକ ତଥ୍ୟ। ଲମତାପୁଟ ବ୍ଲକର ଗୁମାଲପୁଟ ଗାଁ ସଦର ମହକୁମାରୁ ପ୍ରାୟ 6 କିଲୋମିଟର ଦୂର ଗଲେ ଏ ଗାଁ ପଡ଼େ। ଗାଁ ମୁଣ୍ଡରେ ରୁହନ୍ତି ଚାଷୀ ରବି ମୁଣ୍ଡାଗଡ଼ିଆ। ବାପା ଜେଜେ ଚାଷୀ ଥିଲେ, କିନ୍ତୁ ଅନେକ ଯୁବକଙ୍କ ପରି ରବି ପାଠ ପଢ଼ି ପ୍ରଥମରୁ ଚାକିରି କରିଥିଲେ। ଏକ ଘରୋଇ ଡାକ୍ତରଖାନାରେ 14 ବର୍ଷ କାମ କଲେ, ମନ ମାନିଲାନି। ଭାବିଲେ ନିଜର 4.5 ଏକର ଜମି ଅଛି, କିଛି କରିବେ।
ମୋ ଚାଷ ପରିବାରରେ ମୁଁ ଜନ୍ମଗ୍ରହଣ କରିଛି, ଚାଷୀ ପରିବାରରେ। ଆଉ ଗୋଟେ ମୋର ଇଚ୍ଛା ଥିଲା ଯେମିତିକି ଉନ୍ନତ ଧରଣର ଚାଷ ମୁଁ କେମିତି କରିବି, ସେଇଟା ଯେଉଁଟାକି ମୁଁ ଆଶା କିରଣରେ ଯେତେବେଳେ 2006 ମସିହାରେ ଯେତେବେଳେ ଆଶା କିରଣରେ ଜଏନ୍ କଲି, ସେଠି ଗୁଡ଼ାଏ ମାନେ ଜିନିଷ ଶିଖିପାରିଲି। ଆଉ ନିଜ ଜମିରେ ନିଜେ ଚାଷ କରି କିଛିଟା କରିକିନା ଦେଖାଇବି ବୋଲି ଗୋଟେ ମୋର ବହୁତ ବଡ଼ ଆଶା ଗୋଟେ ଥିଲା ସାର୍। ଚାଷ ତ ମୁଁ ଆଶା କିରଣ କାମ କରିବା ସହିତ ମୋର ଏଇଟା ଗୋଟେ ପାର୍ଟ ଥିଲା ସାର୍, କରୁଥିଲି। କିନ୍ତୁ ଯେତେବେଳେ 2006ରେ ମୁଁ ଆଶା କିରଣରୁ 2020 ପର୍ଯ୍ୟନ୍ତ ଥିଲି, 20ରେ ମୁଁ ଯେତେବେଳେ ରିଜାଇନ୍ ଦେଇକିରି ମୁଁ ନିଜେ ଚାଷ ଉପରେ ଅଧିକ ଗୁରୁତ୍ୱ ଦେବି ଆଉ କଲି, 2020ରୁ ଅଧିକ ଏ ମାତ୍ରାରେ ଚାଷଟା ଅଧିକ ଆରମ୍ଭ କଲି ସାର୍।
ଚାଷ କରିବେ, କିନ୍ତୁ ରାସାୟନିକ ସାର ପ୍ରୟୋଗ କରିବେନି, କାରଣ ଡାକ୍ତରଖାନାରେ ନିଜର ଚାକିରିରେ ଦେଖିଥିଲେ ଖାଦ୍ୟରେ ବିଷାକ୍ତ ଦ୍ରବ୍ୟର ପ୍ରଭାବ। ପୈତୃକ ଜମିରେ ଲାଗିଥିଲା ଆକାଶିଆ ଗଛ। ସେଗୁଡ଼ିକ ସମ୍ପୂର୍ଣ୍ଣ ଚେର ସହିତ ପ୍ରଥମେ ଉପାଡ଼ିଲେ, କାରଣ ଆକାଶିଆ ଗଛ ଭୂତଳ ଜଳ ସବୁ ଶୋଷି ନେଉଥିବାରୁ ସେଠି ଘାସ ବି ଉଠିନଥାଏ, କିନ୍ତୁ ମାଟିର ଉର୍ବରତା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥାଏ। ତେଣୁ ମାଟିର ଉର୍ବରତା ବଢ଼ାଇବା ପାଇଁ ଗୋବର ଖତ, ଜିଆ ଖତ ଏବଂ ଗଛରୁ ଝରି ପଡ଼ିଥିବା ଶୁଖିଲା ପତ୍ରକୁ କମ୍ପୋଷ୍ଟ ବନେଇ ମାଟିର ଉର୍ବରତା ପ୍ରଥମେ ଫେରାଇ ଆଣିଲେ। ତାପରେ ଆରମ୍ଭ କରିଥିଲେ ଜୈବିକ ପଦ୍ଧତିରେ ଚାଷ।
ଅର୍ଗାନିକ୍ ସାର୍, ଗୋବର ଯେଉଁ ଭୂମି କମ୍ପୋଷ୍ଟ ଏ ଦ୍ୱାରା ସବୁ କରାହେଉଛି ସାର୍। ତ ଗୋବର ତ ଲୋକାଲ କଲେକ୍ଟ କରୁଛୁ ସାର୍, ଆଉ ଭୂମି କମ୍ପୋଷ୍ଟଟା ଯେଉଁଟା ସେଇଟା ବାହାରୁ କିଣିକିରି ଆଣିବାକୁ ପଡ଼ୁଛି ସାର୍। ସମ୍ପୂର୍ଣ୍ଣ ରୂପ ଅର୍ଗାନିକ୍ ପଦ୍ଧତିରେ କରାଯାଉଛି ସାର୍।
ରବି ଚାଷ ପାଇଁ ମନ ବଳେଇଥିଲେ, କିନ୍ତୁ ଏ ସମ୍ପର୍କରେ ତାଙ୍କୁ ପରାମର୍ଶ ଦେଇଥିଲେ ଲମତାପୁଟର କୃଷି ଅଧିକାରୀ କୃଷ୍ଣଚନ୍ଦ୍ର ସେନାପତି। ଏଠିକାର ପାଣିପାଗ କଫି ଚାଷ ପାଇଁ ଅନୁକୂଳ ଥିବାରୁ ଅନ୍ୟ ଚାଷ ବି ଭଲରେ ହୋଇପାରିବ, ସେ ଆଶା କୃଷ୍ଣବାବୁଙ୍କର ଥିଲା। ତେଣୁ ସଷ୍ଟେନେବଲ୍ ଲାଇଭଲିହୁଡ୍ ପ୍ରୋଜେକ୍ଟ ଅଧୀନରେ ରବିଙ୍କ ପାଇଁ ସହଯୋଗର ହାତ ସେ ବଢ଼ାଇଲେ।
ଆମର ଡିପାର୍ଟମେଣ୍ଟ ତରଫରୁ 2023-24 ମସିହାରେ ଆମର CPSL, Coffee Plantation for Livelihood, Sustainable Livelihood Project, ଯେଉଁ ପ୍ରୋଜେକ୍ଟଟି ଆସିଥିଲା, ଆମେ ସେଥିରେ ମୁଁ ଆସିକରି ଗୁମାଲପୁଟ ଗାଁ ଯେତେବେଳେ ସର୍ଭେ କଲି, ମୁଁ ଦେଖିଲି ଏ ବ୍ଲକରେ ଅଲମୋଷ୍ଟ ଆପଣଙ୍କର ୟୁକାଲିପଟାସରେ ବ୍ଲକଟି କଭର ଅପ୍ ଅଛି। ତେଣୁ ମୁଁ ବର୍ତ୍ତମାନ ପ୍ରଥମେ ଫୋକସ୍ କଲି ଏଇ ଗୁମାଲପୁଟ ଗ୍ରାମଟିକୁ ଏବଂ ରବି ମୁଣ୍ଡାଗାଡ଼ିଆ ଯିଏ ଥିଲେ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଲା ପରେ ତାଙ୍କର ଜମି ଗୁଡ଼ାକ ବୁଲିକି ମୁଁ ଦେଖିଲି। ଆଚ୍ଛା, ଆମର ଏଇ ଯେଉଁ କଫି ପ୍ଲାଣ୍ଟେସନ୍ ପାଇଁକି ଯେଉଁ ସେଡ୍ ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମଟି ଏଠି ନିଆଗଲା, ଏଠି ଆମେ ଦେଖିଲୁ ଏହାର ପ୍ରପର ଏଲିଭେସନ୍ ଅଛି ଏବଂ ଭବିଷ୍ୟତରେ କଫି ପ୍ଲାଣ୍ଟେସନ୍ ପାଇଁକି ଆମର ଲମତାପୁଟ କ୍ଲାଇମେଟ୍ ହିସାବରେ ଭଲ।
4.5 ଏକରରେ କ'ଣ କ'ଣ ଚାରା ଲଗେଇବେ, ଇଣ୍ଟରକ୍ରପିଂ କିଭଳି କରାଯାଇପାରିବ, ସେ ନେଇ ବି ରବିଙ୍କୁ ପରାମର୍ଶ ମିଳିଗଲା। ଗୋବର ଏବଂ ଭର୍ମି କମ୍ପୋଷ୍ଟ ବି ବ୍ୟବହାର କଲେ। ଫାର୍ମ ପଣ୍ଡ କୃଷି ବିଭାଗରୁ ମିଳିଥିଲା, ତେଣୁ ମାଛ ସହିତ କଦଳୀ ଚାଷ ବି କଲେ।
ଫୁଲକୋବି ଲଗାଇଛି, ମରିଚ ଲଗାଇଛି, ମାଣ୍ଡିଆ ଲଗାଇଛି, ଟମାଟୋ ଲଗାଇଛି, ଆଉ ଇଣ୍ଟରକ୍ରପିଂ ମାନେ ଆଉ ଗୁଡ଼ାଏ ଜିନିଷ ଅଛି। ଶାଗ ଲଗାଇ, ବାଜି ଶାଗ ଲଗାଇଛି। ବାଜି ଶାଗ ବି 2-3 ପ୍ରକାର ଅଛି। ପାଖାପାଖି ଏଠି 17-18 ପ୍ରକାର ଅଛି ସାର୍।
ସେ ପ୍ରଥମ ବର୍ଷ ମାଣ୍ଡିଆ ଲଗେଇଥିଲେ, ମାଣ୍ଡିଆରେ ବହୁତ ସକ୍ସେସ୍ ହେଲା। ତାପରେ ମୁଁ ତାଙ୍କୁ ଫିଡ଼ବ୍ୟାକ୍ ଦେଲି, ଆପଣ ମାଣ୍ଡିଆ ସଙ୍ଗେ ସଙ୍ଗେ କିଛି ଭେଜିଟେବୁଲ୍ କରନ୍ତୁ, ଅର୍ଗାନିକ୍ କରନ୍ତୁ। ଯେହେତୁ ଆମର ଏ ସେଡ୍ ପ୍ଲାଣ୍ଟେସନ୍ ପାଇଁ ଆମର ଭର୍ମି କମ୍ପୋଷ୍ଟ ଆସିଥିଲା, ତାଙ୍କୁ ମଧ୍ୟ କିଛି ଦିଆହେଇଥିଲା, ସେ କିଛି ଷ୍ଟାକିଂ କରି ରଖିଥିଲେ। ଏଇ ବର୍ଷ ଏଇ ଶୀତ ଦିନରେ ସେ ବର୍ତ୍ତମାନ ଇଣ୍ଟରକ୍ରପିଂ ଯଥା ଆପଣଙ୍କର ଶାଗ କରିଛନ୍ତି, ଟମାଟୋ କରିଛନ୍ତି, ଫୁଲକୋବି କରିଛନ୍ତି, ବନ୍ଧାକୋବି କରିଛନ୍ତି। ନିଜେ ମଧ୍ୟ କନଭର୍ଜେନ୍ସରେ ଆମ ଡିପାର୍ଟମେଣ୍ଟରୁ ଗୋଟେ କ୍ଷେତ ପୋଖରୀ, ଯେଉଁଟାକୁ ଫାର୍ମ ପଣ୍ଡ କୁହନ୍ତି, ସେଥିରେ ମଧ୍ୟ ସେ କଦଳୀ ଚାଷ କରିଛନ୍ତି, ମାଛ ମଧ୍ୟ ସେଥିରେ ଛାଡ଼ିଛନ୍ତି। ତେଣୁ ଏଇ ହିସାବରେ ଗୋଟେ ଭଲ କୋଅପରେସନ୍ ତାଙ୍କଠାରୁ ଆମର ମିଳିଲା ଏବଂ ବର୍ତ୍ତମାନ ଯାହାକି ସେ 2 ଏକର ଜାଗା ଗଛକୁ ଛାଡ଼ିଦେଲେ ଆଉ ଇଞ୍ଚେ ଜାଗା ଖାଲି ନାହିଁ। ସେ ସବୁ ପ୍ରକାର ଭେଜିଟେବଲ୍ ପନିପରିବା କରିକିରି ଆରାମରେ ଲୋକଙ୍କୁ ପାରିଶ୍ରମିକ ଦେଇପାରୁଛନ୍ତି ଏବଂ ନିଜେ ମଧ୍ୟ 2 ପଇସା ରୋଜଗାର କରିପାରୁଛନ୍ତି।
ଚାଷ କାମ ଦେଖାଶୁଣା କରିବାକୁ ରବିଙ୍କୁ ସହଯୋଗ କରନ୍ତି 10ରୁ 15 ଜଣ। ସରକାରୀ ଗାଇଡଲାଇନ୍ ହିସାବରେ ସେମାନଙ୍କୁ ଦରମା ଦିଅନ୍ତି ରବି। ରବିଙ୍କ ନିଜ ଭଣଜା ବି ଚାଷବାସ ସହିତ କର୍ମଚାରୀଙ୍କର ଦେଖାଶୁଣା କରନ୍ତି।
ଆମ୍ବ, ଜାମ୍ବ, ପଣସ, ସିଲଭର ଅଛି, ଆଉ ମାଣ୍ଡିଆ, ସୁଆଁ, ସବୁ ପ୍ରକାର 10-15 ପ୍ରକାର ଭେରାଇଟି ଅଛି। ଏଇଟା ତ ସାର୍ 8-9 ମାସ ହେଇଯାଉଛି ଚାଲିଛି, ଆଗକୁ ବି ଏମିତି ସିଜନରେ ଚାଲି ଜାରି ରହିବ। ଆମେ ତ ସାର୍ ଏଠି ସବୁବେଳେ ଆମର ଗୋବର ଖତ ୟୁଜ୍ କରୁଛୁ ସାର୍। ଆଉ ଚାଷୀ ତ ସାର୍ ଦୁନିଆରେ ହଜାର ହଜାର ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଚାଷ ବି କରୁଛନ୍ତି, କିନ୍ତୁ ଆମେ ଏଠି କରୁଛୁ ନ୍ୟାଚୁରାଲ ଅର୍ଗାନିକ୍ ସାର୍, ଯେଉଁଟାକି ଆମର ଆଦିବାସୀ ଖତ ସାର୍, ଗୋବର ଖତ ସାର୍।
ଏଠି ଆଜ୍ଞା ଗଛ ଲଗାଉଛୁ, ଗଛ ପାଣି ଦେଉଛୁ ଆଜ୍ଞା। ଆର୍ ଏଇଠି କୁସା କୁସି ରଣ୍ଡା ଫଣ୍ଡା ଜିଗା ଜିଗି କାମ ଚାଲିଛି ଆଜ୍ଞା। ଆମ ଗଛ ଅଛି, ପଣସ ଗଛ ଅଛି, ପିଜୁଳି ଅଛି, ବାଉ ଗଛ ଅଛି, କଦଳୀ ଆହୁରି ଜାମୁ ଆମ୍ବ ସବୁ ଅଛି ଆଜ୍ଞା। 5-6 ମାସ ହେଲାଣି ଆଜ୍ଞା।
5-6 ମାସ ହେଲା।
ହଇ ସାର ଆଜ୍ଞା ଆମର ଦେଶୀ ଖତ ଆଜ୍ଞା, ଗୋବର ଖତ।
ଗୋବର ଖତରେ?
ହଇ, ଗୋବର ଖତରେ ସବୁ ଦେଉଛି।
ତ କେତେ ଏକର ଚାଷ କରିଛ ତମେ ସବୁ ମିଶିକି?
4 ଏକର ଆଜ୍ଞା।
ସବୁ ଘାସ ଫାସ ସବୁ ବାଜୁଛି ଆଜ୍ଞା, ଆଉ ପାଣି ସବୁ ଦିଆଦିଇ କରୁଛି, ସବୁ ପାଣି ଟାଙ୍ଗି କରିଦେଇଛି ଆମର ଆଜ୍ଞା। 15 ଜଣ ଅଛୁ, ଏବେ କାମ କରୁଛୁ।
ସକାଳ 7ଟାରୁ ଘରୁ ବାହାରି ଯାଆନ୍ତି ଚାଷ ଜମିକୁ ରବି। ପ୍ରତ୍ୟେକ ଦିନ ପନିପରିବା ତୋଳା ହୋଇ ବଜାରକୁ ବିକ୍ରି ପାଇଁ ଯାଏ। 20 ପ୍ରକାରର ଚାଷ କରନ୍ତି ରବି। କେବଳ ବିଭିନ୍ନ ପନିପରିବା ଚାଷ ନୁହେଁ, 3 ଲକ୍ଷରୁ ଉର୍ଦ୍ଧ୍ୱ ଆମ୍ବ, ପଣସ, ସିଲଭର ଗଛର ଚାରା ବି ପ୍ରସ୍ତୁତ କରି ରଖିଛନ୍ତି ସେ। ଏହି ଗଛଗୁଡ଼ିକ ଜିଲ୍ଲା ପ୍ରଶାସନ ଚାରା ପିଛା 12ରୁ 15 ଟଙ୍କା ଦେଇ କିଣିନେବେ।
ଏବେ ତ ଲଗଭଗ 2 ଲକ୍ଷ 50ରୁ 3 ଲକ୍ଷ ଗଛ ଅଛି ସାର୍। ଏଟା ସଏଲ୍ କନଜରଭେସନ୍ ୱାଟର ସେଟ୍ରୁ ନେବେ ସାର୍ ସେମାନେ, 10ରୁ 15 ଟଙ୍କା ସାର୍, ଭଲ ପଇସା ମିଳିବ ସାର୍।
ରାସାୟନିକ ପଦ୍ଧତିରେ ଚାଷ ନ କରି ଜୈବିକ ପଦ୍ଧତିରେ ଚାଷ କରିବା ସହ ନିଜେ ସୁସ୍ଥ ରହିବା ପାଇଁ ଅନ୍ୟ ଚାଷୀଙ୍କୁ ବି ଆହ୍ୱାନ ଦେଇଛନ୍ତି ରବି।
ଆଜିକା ଦିନରେ ମାନେ ଯେଉଁ ପ୍ରକାର ଯେଉଁ ବିଷ ଦର ପନିପରିବା ଯେଉଁ ମିଳୁଛି, ଅର୍ଗାନିକ୍ ପଦ୍ଧତିରେ ଯେତେବେଳେ କରାଯିବ ସାର୍, ଏଇଟା ଗୋଟେ ଆମ ଦେହ ପାଇଁ ଗୋଟେ ବହୁତ ମାନେ ପୁଷ୍ଟିକର ଖାଦ୍ୟ ସାର୍। ଆଉ ଯେଉଁଟାକି ଏଇଟା ଗୋଟେ ଲାଇଫ ଲୁଡ୍, ଯେଉଁ ମଣିଷ ଯେତେବେଳେ 60-70 ବର୍ଷ ବଞ୍ଚୁଛି ସାର୍, କିନ୍ତୁ ତାର ଲାଇଫଟା କମିଯାଉଛି ସାର୍, ଯେଉଁଟାକି ଆମର ଯେଉଁ ମାନେ ଫର୍ଟିଲାଇଜର ଜିନିଷ ଗୁଡ଼ାକ ଖାଇବା ଦ୍ୱାରା। ଏ ଖାଇବା ଦ୍ୱାରା ଏଇଟା ଦେହ ପାଇଁ ବି ଭଲ ରହୁଛି ଆଉ ରୋଗ ଦୁଃଖ ମିଶା ସେତେ ଆସିବ ନାହିଁ ସାର୍।
ରୋଗମୁକ୍ତ ସମାଜ ଏବଂ ପରିବେଶ ସୁରକ୍ଷା କରିବା ମୂଳମନ୍ତ୍ର ନେଇ ରବି ଆଗକୁ ବଢ଼ି ଚାଲିଛନ୍ତି। ଏବେ ଅନ୍ୟ ଚାଷୀଙ୍କ ପାଇଁ ସେ ପ୍ରେରଣା।